ନିର୍ବାଚନ ପୂର୍ବରୁ କଂଗ୍ରେସକୁ ବଡ଼ ଝଟକା। ହାତ ଛାଡ଼ିଲେ ବିଧାୟକ ଅଧିରାଜ ପାଣିଗ୍ରାହୀ। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଅଧିରାଜ ପାଣିଗ୍ରାହୀ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିକଟକୁ ପଠାଇଛନ୍ତି ଇସ୍ତଫା ପତ୍ର। ଦୀର୍ଘ 25 ବର୍ଷ ଧରି ସେବା କରିବାକୁ ସୁଯୋଗ ଦେଇଥିବାରୁ କଂଗ୍ରେସକୁ ଧନ୍ୟବାଦ ଦେଇଛନ୍ତି। କଂଗ୍ରେସ ଛାଡ଼ିବା ପରେ ଅଧିରାଜ ବିଜେଡିରେ ଯୋଗ ଦେବେ ବୋଲି ଯାହା ସୂଚନା ମିଳିଛି ଏବଂ ଆସନ୍ତାକାଲି ସେ ବିଜେଡିରେ ଯୋଗ ଦେବାର ସମ୍ଭାବନା ରହିଛି। ତେବେ ଅଧିରାଜ ପାଣିଗ୍ରାହୀ ଯିଏକି ବର୍ତ୍ତମାନ ଖରିଆରର ବିଧାୟକ ଅଛନ୍ତି, 2019 ବିଧାନସଭା ନିର୍ବାଚନରେ ଲମ୍ବୋଧର ନିଆଳଙ୍କୁ ହରାଇ ବିଜୟୀ ହୋଇଥିଲେ ଅଧିରାଜ। ତେବେ 2024 ନିର୍ବାଚନର ଠିକ୍ ପୂର୍ବରୁ ଇସ୍ତଫା ଦେବା କଂଗ୍ରେସ ପାଇଁ ଗୋଟେ ବଡ଼ ଝଟକା ହୋଇପାରେ।
ପ୍ରାଥମିକ ସଦସ୍ୟ ପଦରୁ ଆଜି ମୁଁ ଇସ୍ତଫା ଦେଇଛି ଏବଂ କୌଣସି ପ୍ରକାର ସେଥିରେ ଆଉ କିଛି କାରଣ ନାହିଁ। କେବଳ ଗୋଟିଏ କାରଣ ଯେ ଖଡ଼ିଆଲ ନିର୍ବାଚନ ମଣ୍ଡଳୀର ଲୋକ ଯାହା ଚାହୁଁଥିଲେ, ମୁଁ ତାଙ୍କ ନିଷ୍ପତ୍ତିକୁ ସମ୍ମାନ ଦେଇକରି ଆଜି କଂଗ୍ରେସ ଦଳରୁ ମୁଁ ଇସ୍ତଫା ଦେଇଛି।
ଚର୍ଚ୍ଚା ହେଉଛି ଅଧିରାଜ ପାଣିଗ୍ରାହୀ ଆସନ୍ତାକାଲି ବିଜେପିରେ ଯୋଗ
ଦେଖନ୍ତୁ, ଗୋଟେ ରାଜନୀତିକ ବ୍ୟକ୍ତିର ସବୁବେଳେ ଚର୍ଚ୍ଚା ହୁଏ ଆଉ ଚର୍ଚ୍ଚା ହେବାଟା କିଛି ଭୁଲ ନୁହେଁ। ଯିଏ ଚର୍ଚ୍ଚାରେ ରହେ, ସେଥିରୁ ଆମେ ଭାବିଦେବା କଥା ତାର କିଛି ରାଜନୀତିକ କ୍ଷେତ୍ରରେ କିଛି ଓଜନ ଅଛି ଏବଂ ଚର୍ଚ୍ଚା ହେବାଟାକୁ ମୁଁ ବିରୋଧ କରୁନି ଆଉ ଚର୍ଚ୍ଚା ହେବାଟା ବି ଠିକ୍। କିନ୍ତୁ ମୋର ନିଷ୍ପତ୍ତି, ମୋର କାର୍ଯ୍ୟକର୍ତ୍ତାକୁ କାଲି ମୁଁ ଡାକିଛି, ଭୁବନେଶ୍ୱରକୁ ଡାକିଛି। ମୋର ଯେଉଁ କାର୍ଯ୍ୟକର୍ତ୍ତା, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ମୁଁ 19ରୁ 24 ପର୍ଯ୍ୟନ୍ତ ବିଧାୟକ ହେଲି, ସେ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ଡାକିଛି। ସେ କାର୍ଯ୍ୟକର୍ତ୍ତାମାନେ ଆସିଲା ପରେ ହିଁ ମୁଁ ନିଷ୍ପତ୍ତି ନେବି ଯେ ମୁଁ କେଉଁ ଦଳରେ ରହିକରି ଖଡ଼ିଆଲ ନିର୍ବାଚନ ମଣ୍ଡଳୀକୁ ମୁଁ ଆଗେଇବି। ମୋର କାର୍ଯ୍ୟକର୍ତ୍ତା ହିଁ କାଲି ସକାଳେ ଆସିକରି ପହଞ୍ଚିବେ। ପହଞ୍ଚିଲା ପରେ ହିଁ ମୁଁ ଆପଣମାନଙ୍କୁ ଜଣେଇବି ଯେ କେଉଁ ଦଳକୁ ମୁଁ ଯାଉଛି।
ନାଇଁ, ଆପଣ କହୁଛନ୍ତି ଲୋକମତକୁ ଆଧାର କରିକି ଆପଣ କଂଗ୍ରେସ ଛାଡିଛନ୍ତି। ଲୋକମତ କଣ ରହିଲା, କୋଉ ଦଳକୁ?
କେଉଁ ଦଳକୁ ଲୋକ ଚାହିଁଲେ କଂଗ୍ରେସ ଦଳରେ ରହିକରି ଖଡ଼ିଆଲର ସମଗ୍ର ଅଞ୍ଚଳର ବିକାଶ ସମ୍ଭବ ନୁହେଁ। ସେଥିପାଇଁ ମୁଁ ବାଧ୍ୟ ହୋଇକରି କଂଗ୍ରେସ ଦଳକୁ ଛାଡ଼ିଲି ଏବଂ ଲୋକ ଯାହା ମୋତେ ମତ ଦେଇଛନ୍ତି, ସେଟା ମୁଁ କାଲି ଆପଣମାନଙ୍କୁ ନିଶ୍ଚିତ ରୂପରେ ଜଣାଇବି। ମୋର କାର୍ଯ୍ୟକର୍ତ୍ତାକୁ ଡାକିଛି। ମୋର କାର୍ଯ୍ୟକର୍ତ୍ତା ଯାହା ନିଷ୍ପତ୍ତି ନେବେ, ସେ ଅନୁସାରେ ମୁଁ ଆଗାମୀ ପଦକ୍ଷେପ ନେବି।
ଆଜ୍ଞା, ଆପଣ ଦୀର୍ଘ ଦିନ ଧରି କଂଗ୍ରେସ ରହିଲେ, କଣ ଅସୁବିଧା ହେଲା ଆପଣ କଂଗ୍ରେସ ଛାଡ଼ିଲେ ବର୍ତ୍ତମାନ ସମୟରେ?
ମୋତେ କିଛି ଅସୁବିଧା ହେଇନି। କଂଗ୍ରେସ ଦଳ ମୋତେ ଯଥେଷ୍ଟ ସମ୍ମାନ ଦେଇଛି। ମୁଁ ମଧ୍ୟ କଂଗ୍ରେସ ଦଳକୁ ଯଥେଷ୍ଟ ସମ୍ମାନ ଦେଇଛି। କଂଗ୍ରେସ ଯେତେବେଳେ ଯେଉଁ ଦାୟିତ୍ୱ ଦେଲା, ମୁଁ ସେ ଦାୟିତ୍ୱକୁ ତୁଲେଇଛି। ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାରେ କିମ୍ବା ଭାରତବର୍ଷରେ କଂଗ୍ରେସ ଯେଉଁ ପରିସ୍ଥିତି ଅଛି, ସେ ପରିସ୍ଥିତିକୁ ଆଧାରରେ ରଖିକରି ଜନସାଧାରଣଙ୍କର ଏବଂ କାର୍ଯ୍ୟକର୍ତ୍ତାମାନଙ୍କର ନିଷ୍ପତ୍ତି ଅନୁସାରେ ମୁଁ କଂଗ୍ରେସ ଦଳକୁ ଛାଡ଼ିଛି। ମୋର କାର ସହିତ, କଂଗ୍ରେସ ଦଳର କାର ସହିତ, କୌଣସି ନେତୃତ୍ୱ ସହିତ ମୋର ବାଦ ବିବାଦ ନାହିଁ। ମୁଁ ନିଜସ୍ୱ ଡିସିଜନ ମଧ୍ୟ ଏଇଟା ନେଇନି। ମୋର କାର୍ଯ୍ୟକର୍ତ୍ତା, ଯେଉଁ କାର୍ଯ୍ୟକର୍ତ୍ତାମାନେ ମୋତେ ତିଆରି କରିଥିଲେ, ସେ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ଆଲୋଚନା କରିକରି ଲୋକଙ୍କ ପାଖରେ ଯାଇକରି ଦୀର୍ଘ 3-4 ମାସ ମୁଁ ପରିଶ୍ରମ କରିଛି, ଲୋକଙ୍କ ପାଖରେ ଯାଇଛି ଏବଂ ଲୋକ ଯାହା ନିଷ୍ପତ୍ତି ନେଇଥିଲେ, ସେ ନିଷ୍ପତ୍ତି ଅନୁସାରେ ମୁଁ କଂଗ୍ରେସ ଦଳକୁ ଛାଡ଼ିଛି। ଆଉ ଆସନ୍ତାକାଲି ସେ ନିଷ୍ପତ୍ତିର ଚୂଡ଼ାନ୍ତ ହେବ ଯେ ଆମେ କେଉଁ ଦଳ ସହିତ ରହିକରି ଆମେ ଆଗାମୀ ଦିନରେ ରାଜନୀତି କରିବୁ। ସେଟା ମୋର କାର୍ଯ୍ୟକର୍ତ୍ତା ଆସିଲେ ହିଁ ଡିସାଇଡ୍ ହେବ।
ଆଜ୍ଞା, ଆପଣ କହିଲେ କି ଯୋଉ କଂଗ୍ରେସର ବର୍ତ୍ତମାନ ସ୍ଥିତିକୁ ନେଇ ଆପଣ ଦଳ ଛାଡୁଛନ୍ତି, କଣ କଂଗ୍ରେସ ବର୍ତ୍ତମାନ ଦୁର୍ବଳ ହେଇଯାଉଛି ଆପଣ ଦେଖୁଛନ୍ତି କି?
ନିଶ୍ଚିତ ରୂପରେ, ସେଟା ତ ନୂଆ କଥା ନୁହେଁ। ଆପଣମାନେ ଗଣମାଧ୍ୟମରେ ଏତେ ଖବର ପ୍ରକାଶ କରୁଛନ୍ତି। ମୋତେ କେଉଁ ଜାଗାରେ ମୋତେ ବି ଲାଗିଲା ଯେ କଂଗ୍ରେସ ଓଡ଼ିଶାରେ ଭଲ କରିବାର ପରିସ୍ଥିତିରେ ନାହିଁ ଏବଂ ମୁଁ ବାରମ୍ବାର କହି ଆସୁଛି ଯେ କଂଗ୍ରେସ ଦଳକୁ ଛାଡ଼ିବା ପାଇଁ ମୋର କାର୍ଯ୍ୟକର୍ତ୍ତା ଏବଂ ମୋର ଯେଉଁ ଜନସାଧାରଣ, ଖଡ଼ିଆଲ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଯାହା ମୋତେ ଆଦେଶ ନିର୍ଦ୍ଦେଶ ଦେଲେ, ସେ ଆଦେଶ ନିର୍ଦ୍ଦେଶ ଅନୁସାରେ ଆଜି ମୁଁ କଂଗ୍ରେସ ଦଳର ସଦସ୍ୟତା ପଦରୁ ଇସ୍ତଫା ଦେଇଛି।
ଆପଣ ଯେହେତୁ ଦୀର୍ଘ ଦିନ ହେଲାଣି କଂଗ୍ରେସ ରହି ଆସିଥିଲେ, କଣ କଂଗ୍ରେସର ଲାକୁନା ରହୁଛି ଯାହା ଫଳରେ କଂଗ୍ରେସ ଦିନକୁ ଦିନ ରାଜ୍ୟରେ ଦୁର୍ବଳ ହେଇଯାଉଛି?
ଦେଖନ୍ତୁ, ମୁଁ ତ ସେ ଦଳ ଛାଡ଼ି ସାରିଲିଣି ଆଉ ମୋତେ ଆଉ ସେ ବିଷୟରେ କୌଣସି ପ୍ରକାର ଟିପ୍ପଣୀ ମୋତେ କରିବାର ନାହିଁ। କଂଗ୍ରେସ ଦଳର ଭଲ ଜାଗା କୋଉଠି ଅଛି, ଖରାପ ଜାଗା କୋଉଠି ଅଛି, ସେ ବିଷୟରେ ମୁଁ ଆଲୋଚନା କରିକରି ଆଲୋଚନା କରିବାଟା ବୋଧେ ଠିକ୍ ହେବନି। ମୁଁ ଯେଉଁ ଦଳକୁ ଛାଡ଼ି ସାରିଲିଣି, ଦଳ ମୋତେ ଯଥେଷ୍ଟ ସମ୍ମାନ ଦେଇଛି, ମୁଁ ମଧ୍ୟ ଦଳକୁ ଯଥେଷ୍ଟ ସମ୍ମାନ ଦେଇଛି ଆଉ ମୋତେ ଦଳ ବିଷୟରେ ଆଉ କିଛି କହିବାର ନାହିଁ।
ବିଜେଡିକୁ ଯିବେ କି ବିଜେଡିକୁ?
24 ନିର୍ବାଚନରେ ମୁଁ ନିଶ୍ଚିତ ରୂପରେ ଖଡ଼ିଆଲ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ିବି ଏବଂ ମୁଁ କେଉଁ ଦଳରେ ଲଢ଼ିବି ସେ ନିଷ୍ପତ୍ତି, ବାରମ୍ବାର କହୁଛି ଆପଣମାନଙ୍କୁ, ସେ ନିଷ୍ପତ୍ତି ମୋର କାର୍ଯ୍ୟକର୍ତ୍ତା ନେବେ, ମୋର ଜନସାଧାରଣ ନେବେ। ନିଶ୍ଚିତ ରୂପରେ କାଲି ସୁଦ୍ଧା ଆପଣଙ୍କୁ ମୁଁ କ୍ଲିୟର ପିକ୍ଚର।
ଦଳ ପରିବର୍ତ୍ତନ ଆପଣଙ୍କ କ୍ୟାରିୟରରେ ପ୍ରଭାବ ପକାଇବନି?
କିଛି ପ୍ରଭାବ ପକାଇବନି। ସେଟା ମୋର ଜନସାଧାରଣ ମୋତେ ତିଆରି କରିଥିଲେ। ମୋର କ୍ୟାରିୟର ବନେଇବା ଲୋକ କିଏ? ମୋର କ୍ୟାରିୟର ବନେଇବା ଲୋକ ହେଉଛନ୍ତି ଖଡ଼ିଆଲ ନିର୍ବାଚନ ମଣ୍ଡଳୀର ଜନସାଧାରଣ, ମୋର କାର୍ଯ୍ୟକର୍ତ୍ତା ଏବଂ ତାଙ୍କ ନିଷ୍ପତ୍ତି ଅନୁସାରେ ମୁଁ ଆଜି ଦଳ ଛାଡ଼ିଛି। ମୋର କାର୍ଯ୍ୟକର୍ତ୍ତା ଯାହା ନିଷ୍ପତ୍ତି ନେବେ, ମୋର କ୍ୟାରିୟର ବିଷୟରେ ଯାହା ଚିନ୍ତା କରିବେ, ସେଟା ଆଗକୁ ଦେଖାଯିବ।
ତେଣୁ ଯେହେତୁ ଆପଣ ବର୍ତ୍ତମାନ ସମୟରେ କଂଗ୍ରେସ ଛାଡ଼ିଛନ୍ତି, ଏ ନେଇ ପୂର୍ବରୁ କଂଗ୍ରେସ ହାଇକମାଣ୍ଡ ସହିତ କଥା ହେଇଥିଲେ କି ମୁଁ କଂଗ୍ରେସ ଛାଡ଼ିବି, ଆପଣଙ୍କୁ ମାନଭଞ୍ଜନ ପାଇଁ ଚେଷ୍ଟା କରିଥିଲି? କାରଣ ଦୀର୍ଘ ଦିନ
ଯଦି ମୁଁ ଆଲୋଚନା ନ କରିଥାନ୍ତି, ଆପଣଙ୍କର ଗଣମାଧ୍ୟମରେ ଏତେ ଦିନରୁ ମାସେ ହେଲା କ'ଣ ପାଇଁ ବାଜୁଥିଲା ଯେ ଅଧିରାଜ ପାଣିଗ୍ରାହୀ ଦଳ ଛାଡ଼ିବେ? କୋଉଠି ନା କୋଉଠି ଗୋଟେ ଚର୍ଚ୍ଚା ହଉଥିଲା। ସେ ଚର୍ଚ୍ଚାକୁ ନେଇକରି ଆପଣମାନେ ମିଡିଆରେ ବଜାଉଥିଲେ।
କିନ୍ତୁ ଆଜି ଚର୍ଚ୍ଚାର ଅବସାନ ଘଟିଛି। ସେ
ଦଳ ଆପଣଙ୍କୁ ମନେଇବା ପାଇଁ ଚେଷ୍ଟା କରୁନାହିଁ?
ନିଶ୍ଚିତ ରୂପେ କୋଉ ଦଳ ଚାହିଁବ, ସବୁ ଦଳ ଚାହିଁବେ, କିନ୍ତୁ ମୋର ନିଷ୍ପତ୍ତି ଏଇଟା ନୁହେଁ, ଏଇଟା ମୋର ବ୍ୟକ୍ତିଗତ ନିଷ୍ପତ୍ତି ନୁହେଁ।
ପରଦିନ କହିଥିଲେ ଯେ ଆମର ଅଧିରାଜ ପାଣି କଂଗ୍ରେସ ଛୁଆ, ସେ କେବେ ଛାଡ଼ିବ ନାହିଁ।
ନାଇଁ, ଠିକ ଅଛି, ସଭାପତି ସହିତ ବି ମୁଁ କଥା ହେଲି। ମୁଁ କାହାକୁ ବିଦ୍ରୋହ କରିକିରି ମୁଁ କଂଗ୍ରେସ ଦଳକୁ ଛାଡ଼ିନି। ମୋର ନିଷ୍ପତ୍ତି ଯାହା ଜନସାଧାରଣ ନେଲେ, ମୁଁ ସେ ଅନୁସାରେ ନିଷ୍ପତ୍ତି।
ଆଜ୍ଞା, କଂଗ୍ରେସ ଛାଡ଼ିବାର ଅଭିମାନଟା କଣ?
କିଛି ମୋର ଅଭିମାନ ନାହିଁ। 25 ବର୍ଷ ମୁଁ ଅକ୍ଳାନ୍ତ ପରିଶ୍ରମ କରିଥିଲି। କଂଗ୍ରେସ ଦଳ ମୋତେ ଯଥେଷ୍ଟ ସମ୍ମାନ ଦେଇଥିଲା, ମୁଁ ମଧ୍ୟ କଂଗ୍ରେସ ଦଳକୁ ଯଥେଷ୍ଟ ସମ୍ମାନ ଦେଲି। ମୁଁ ଯାହା ନିଷ୍ପତ୍ତି ନେଲି, ମୋ କାର୍ଯ୍ୟକର୍ତ୍ତା ଯାହା କହିଲେ, ମୁଁ ସେଇ ହିସାବରେ ନିଷ୍ପତ୍ତି ନେଲି। ଧନ୍ୟବାଦ।
କଂଗ୍ରେସ।